ମା ପିଲା ଛୁଆଙ୍କ ନାଁରେ ଶପଥ ଗ୍ରହଣ କରିବା, ଘରୁ ବାହାରିବା ନାହିଁ, କରୋନାକୁ କୁଣିଆ କରି ଘରକୁ ଡାକିବା ନାହିଁ। ମାତ୍ର 2 ଦିନ ମଧ୍ୟରେ 10 ଲକ୍ଷ ଓଡ଼ିଶାବାସୀ ତାଙ୍କ ଅପିଲରେ ଅନୁପ୍ରାଣିତ ହୋଇ ଶପଥ ନେଇଛନ୍ତି ଏବଂ 3 ଲକ୍ଷ ପାଖାପାଖି ନିଜ ଶପଥର ଭିଡିଓକୁ ସୋଶାଲ ମିଡିଆ ଜରିଆରେ ସମ୍ପ୍ରସାରିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁରୋଧ, ଆପଣମାନେ ନିଜର ପ୍ରିୟଜନମାନଙ୍କ ନାଁରେ ଶପଥ ନିଅନ୍ତୁ, ଘରେ ରୁହନ୍ତୁ, କରୋନାକୁ କୁଣିଆ କରନ୍ତୁ ନାହିଁ। କରୋନା କଥା ହେବା। କରୋନା ବ୍ୟାପିବାର ଚାରିଟି ପର୍ଯ୍ୟାୟ ଅଛି, ଚାରିଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଅନ୍ୟ ଦେଶରୁ ଗୋଟିଏ ଦେଶକୁ କରୋନା ପ୍ରବେଶ କରେ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶ ଭିତରେ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମିତ କରିଥାଏ। ଆଉ ତୃତୀୟ ପର୍ଯ୍ୟାୟରେ କମ୍ୟୁନିଟି ଟ୍ରାନ୍ସମିଶନ ହୁଏ ବା ସାମୂହିକ ଭାବରେ ସଂକ୍ରମଣ ହୁଏ। ଏବଂ ଚତୁର୍ଥ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟ ପରେ ଚତୁର୍ଥ ପର୍ଯ୍ୟାୟରେ ଏଟା ମହାମାରୀର ରୂପ ନିଏ। ଭାରତବର୍ଷରେ ଆମେ ପ୍ରଥମ ପର୍ଯ୍ୟାୟ ଅତିକ୍ରମ କରିସାରିଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଛୁ। ତୃତୀୟ ପର୍ଯ୍ୟାୟରେ ପହଞ୍ଚିବା ଆଗରୁ ଆମକୁ କରୋନାକୁ ଲକଡାଉନ ଜରିଆରେ ଘର ବାହାରେ ବନ୍ଦ କରି ରଖିବାକୁ ପଡ଼ିବ। ଭାରତବର୍ଷ ପରି ଜନବହୁଳ ଦେଶରେ ଥରେ ଷ୍ଟେଜ୍ 3 ବା ତୃତୀୟ ପର୍ଯ୍ୟାୟକୁ ଗଲେ ମହାମାରୀ ବା ଷ୍ଟେଜ୍ 4କୁ ପହଞ୍ଚିବାକୁ ଆଉ ସମୟ ଲାଗିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଆମ ଓଡ଼ିଶାରେ ଦୁଇଟି ପଜିଟିଭ କେସ୍ ଜଣାପଡ଼ିଥିଲା, ଯୋଉଟା ମୁଁ ଆପଣଙ୍କୁ ଲଗାତାର କହି ଆସୁଛି। ଏଥିମଧ୍ୟରେ ଏଇ ଅଳ୍ପ କେତେ ଦିନ ଭିତରେ ପାଖାପାଖି 84,000, 84,000 ଓଡ଼ିଆ ଓଡ଼ିଶାକୁ ଫେରି ଆସିଛନ୍ତି ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ। ଏମାନଙ୍କ ମଧ୍ୟରେ କିଛି ସଂକ୍ରମଣ ଆଣିଥାଇ ପାରିଥାନ୍ତି। ଏମାନଙ୍କୁ 14 ଦିନ ସଙ୍ଗରୋଧ କରିବା ପାଇଁ କୁହାଯାଇଛି। ସଂକ୍ରମଣର ଆଶଙ୍କା ଦେଖିଲେ ତାଙ୍କୁ ପଞ୍ଚାୟତ ସ୍ତରରେ ଭିନ୍ନ ରଖିବା ପାଇଁ, ଅଲଗା ରଖିବା ପାଇଁ 7276 ଶଯ୍ୟାର ବ୍ୟବସ୍ଥା କରା ସରିଲାଣି ଏବଂ ଏ କାମ ଆଗକୁ ଆହୁରି ଜାରି ରହିବ। କିନ୍ତୁ କୌଣସି କାରଣରୁ, ଭଗବାନ ନ କରନ୍ତୁ, କୌଣସି କାରଣରୁ ଆମେ ଯଦି ତୃତୀୟ ପର୍ଯ୍ୟାୟକୁ ଚାଲିଯାଉ, ସେଥିପାଇଁ ଆପାତକାଳୀନ ଚିକିତ୍ସା ବ୍ୟବସ୍ଥା ଏବେଠୁ କରିବା ଦରକାର। ଏଥିପାଇଁ ରାଜ୍ୟ ସରକାର ଅଭାବନୀୟ ପରିସ୍ଥିତିକୁ ନଜରରେ ରଖି ଏବେଠାରୁ ଏକ ବିଶେଷ ପଦକ୍ଷେପ ନେଇଛନ୍ତି। ଆଜି ରାଜଧାନୀରେ ଦୁଇଟି ବୃହତ୍ ବେସରକାରୀ ମେଡିକାଲ କଲେଜ ହସ୍ପିଟାଲ ସାଙ୍ଗରେ ଏକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ତିଆରି କରିବା ପାଇଁ ରାଜିନାମା ସ୍ୱାକ୍ଷର କରାଯାଇଛି। ସ୍ୱାସ୍ଥ୍ୟ ସଚିବ ଶ୍ରୀଯୁକ୍ତ ନିକୁଞ୍ଜ ଧଳ, ଶ୍ରୀଯୁକ୍ତ ବିନୀଲ କୃଷ୍ଣା ଏବଂ ବିନୀଲ କୃଷ୍ଣା ହେଉଛନ୍ତି ଓଏମସିର ଅଧ୍ୟକ୍ଷ ଏବଂ ଶ୍ରୀଯୁକ୍ତ ଏସ୍ ଏସ୍ ପଣ୍ଡା ଯିଏ ହେଉଛନ୍ତି ମହାନଦୀ କୋଲଫିଲ୍ଡର ଅଧ୍ୟକ୍ଷ, ଏମାନଙ୍କ ସାଙ୍ଗରେ ତ୍ରିପାକ୍ଷିକ ରାଜିନାମା ହୋଇଛି। ପ୍ରଥମ ରାଜିନାମା ହୋଇଛି କିମ୍ସ ସାଙ୍ଗରେ, Kalinga Institute of Medical Sciences, ଏବଂ ଦ୍ୱିତୀୟଟି ହୋଇଛି Institute of Medical Sciences and SUM Hospital ସାଙ୍ଗରେ। ଏଇ ଯେଉଁ ରାଜିନାମା ଆଜି ରାଜିନାମାରେ ସ୍ୱାକ୍ଷର ହେଇଛି, ଏଟା ଗୋଟେ ଐତିହାସିକ ଜିନିଷ, ଏଇଥିପାଇଁ ଯେ ଏଇ ଦୁଇଟି ମେଡିକାଲ କଲେଜରେ ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ 14 ଦିନ ମଧ୍ୟରେ ଷ୍ଟେଜ୍ 3ର ପ୍ରିପାରେସନ ପାଇଁ କୋଭିଡ ଓନ୍ଲି ହସ୍ପିଟାଲ ତିଆରି ହେବ। ଭାରତବର୍ଷରେ ଏପର୍ଯ୍ୟନ୍ତ ଏଭଳି ପଦକ୍ଷେପ, ଏଇ ଧରଣର ପଦକ୍ଷେପ, ଏଇ ସ୍କେଲର ପଦକ୍ଷେପ ନିଆ ହୋଇନାହିଁ। କାହିଁକି ଏଇ ଦୁଇଟି କୋଭିଡ ଓନ୍ଲି ହସ୍ପିଟାଲ 1000 ବିପନ୍ନ ବ୍ୟକ୍ତିଙ୍କର ସେବା କରିପାରିବେ, 1000 ବିପନ୍ନ ବ୍ୟକ୍ତି ଯଦି ଆମେ ଷ୍ଟେଜ୍ 3କୁ ଚାଲିଯାଉ। ଏଥିପାଇଁ ଯାହା ଅର୍ଥ ଦରକାର ବେସରକାରୀ ସଂସ୍ଥା, ଧନାଢ୍ୟ ବ୍ୟକ୍ତିବିଶେଷ ଏବଂ ସରକାର ଯୋଗାଇ ଦେବେ। ମୁଁ ଆଜିର এই ଗଣମାଧ୍ୟମ ବ୍ରିଫିଂରେ ଡକ୍ଟର ବିଷ୍ଣୁ ପାଣିଗ୍ରାହୀ ଏବଂ ଡକ୍ଟର ଅଶୋକ ମହାପାତ୍ର, ଯିଏ ଆସିଛନ୍ତି କିମ୍ସରୁ ଏବଂ ସମ୍ ହସ୍ପିଟାଲରୁ, ତାଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ କରୁଛି ଏବଂ ଏହି ସହଯୋଗ ପାଇଁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଦୁଇ ଜଣ ଡାକ୍ତରଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ଆଗରେ ଆସି ଅଳ୍ପରେ ତାଙ୍କର ବକ୍ତବ୍ୟ ରଖନ୍ତୁ। Doctor Bishnu Panigrahi and Doctor Ashok Mohapatra.
ନମସ୍କାର ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଧନ୍ୟବାଦ। ପ୍ରଥମ ଥର ପାଇଁ ଭାରତରେ ଏତେ ବଡ଼ ଆକାରରେ କୋଭିଡ ହସ୍ପିଟାଲ ଆୟୋଜନ ହେଉଛି। ଓଡ଼ିଶାବାସୀ ଦିନ ରାତି କୋଭିଡ କୋରୋନା ଚର୍ଚ୍ଚାରେ ପରେଶାନ ହେଇଯାଇଥିବେଣି। ସେଥିପାଇଁ ଗୋଟେ ଅଲଗା ହିସାବରେ ଗୋଟେ କୋଭିଡ ହସ୍ପିଟାଲ ବନା ହେଉଛି, ଯେଉଁଥିରେ ରୋଗୀମାନେ କୋଭିଡ ପାଇଁ ଯିବେ, କୋରୋନା ପାଇଁ ଯିବେ। ସେମାନେ ଯେମିତି ଆମେ ସବୁବେଳେ ଶିଖିବା କଥା, ଅନ୍ୟ ରାଜ୍ୟ, ଅନ୍ୟ ଦେଶରେ କ'ଣ କ'ଣ ଭୁଲ ହେଇଥିଲା। ଇଟାଲୀ ଆପଣ ଶୁଣିଥିବେ, ଗୋଟେ ଛୋଟ ଦେଶ, ଡେଭଲପଡ କଣ୍ଟ୍ରି, କିନ୍ତୁ ସେଇଠି ଏତେ ଜୋର ବ୍ୟାପିଗଲା। କାହିଁ ବ୍ୟାପିଲା? ଗୋଟେ ହେଲା ତାଙ୍କର ଚାଇନା ସାଙ୍ଗରେ ତାଙ୍କର ଥିଲା, ବହୁତ ଲିଙ୍କ ଥିଲା। ମିଲାନ ତାଙ୍କର ଫ୍ୟାସନ କ୍ୟାପିଟାଲ। ଆଉ ଗୋଟେ ଥିଲା ତାଙ୍କର ଯେଉଁ କୋରୋନା ରୋଗୀ ଗୁଡ଼ାକ ଆସୁଥିଲେ, ସେମାନେ ନର୍ମାଲ ହସ୍ପିଟାଲରେ ପଶି ଯାଉଥିଲେ। ରୋଗୀ ଆସନ୍ତି ହସ୍ପିଟାଲରେ, ସେମାନେ ତ ଜାଣିନାହାନ୍ତି ଏଇଟା କୋରୋନା ପେସେଣ୍ଟ, ଇଏ କୋରୋନା ପେସେଣ୍ଟ ନୁହଁ। ସେମାନେ ଆସିଲେ ବେଚାରା, ସେଇ ଡାକ୍ତର ଦେଖିଲେ, ସେଇ ନର୍ସ ଦେଖିଲେ, ତ ଯେଉଁ ବ୍ୟାପିଲା ସେଥିପାଇଁ ସେ ଯେଉଁ ମିଶିଗଲେ, ତ ସେଇ ଇଏଟା ଭୁଲଟା ଦେଖିକିରି ଓଡ଼ିଶା ସରକାର ଯେଉଁ କହିଲା କି ଆମେ ଗୋଟେ ଅଲଗା ହିସାବରେ ଗୋଟେ ଇଏ କରିବା କୋଭିଡ ହସ୍ପିଟାଲ। ଆଉ ଏଇଟା ପ୍ରଥମ ଥର ଗୋଟେ ଏତେ ବଡ଼ ଆକାରରେ 1000 ବେଡ୍ ହସ୍ପିଟାଲ ଯେଉଁ ଦିଆଯାଉଛି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଟାଇମ୍ ହେବ ଓଡ଼ିଶା ପାଇଁ। ଆଉ ଆମେ ମାନେ ସମସ୍ତେ କାଲି ଆପଣ ଦେଖିଥିବେ ଗୋଟେ ଯେ WHO ଯେଉଁ ଡାଇରେକ୍ଟର ଗୋଟେ ଦେଇଥିଲେ ଷ୍ଟେଟମେଣ୍ଟ that ଦୁନିଆ ଦେଖୁଛି ଇଣ୍ଡିଆ କ'ଣ କରିବ। କାରଣ ସେ ଏକ୍ଜାମ୍ପଲ ଦେଲେ ଯେଉଁ ସ୍ମଲ୍ ପକ୍ସ ଆଉ ପୋଲିଓ ଇରାଡିକେସନ୍ ହେଲା, ସେଇଟା ଗୋଟେ ଲ୍ୟାଣ୍ଡମାର୍କ ମାନେ ହିଷ୍ଟ୍ରି ଅଛି ହେଲ୍ଥ କେୟାରରେ। ତ ସେଇ ହିସାବରେ ସେ ଓଡ଼ିଶାକୁ ଦେଖୁ, ମାନେ ଇଣ୍ଡିଆକୁ ଦେଖୁଛନ୍ତି। ତ ଏବେ ଓଡ଼ିଶାବାସୀ ଏଇଟା କରିଲେ not only India ଦେଖିବ ଓଡ଼ିଶାକୁ, ଦୁନିଆ ଦେଖିବ ଓଡ଼ିଶାକୁ। ସେଇ ହିସାବରେ ମୁଁ କହୁଛି କି ଆମେ I think show ଆମେ ଓଡ଼ିଶାବାସୀ କିଛି ଡର କରିବା କଥା ନୁହଁ, ଭୟ କରିବା କଥା ନୁହଁ। ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେବ। ଆପଣ ଓଡ଼ିଶା ସରକାର ଆପଣଙ୍କ ପଛରେ ଅଛି। ଧନ୍ୟବାଦ।
Thank you, doctor.
ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବି ଯେ ଏଇ ପରିପ୍ରେକ୍ଷୀରେ ଯେଉଁ ଆମର କୋଭିଡ-19 ଭଳିଆ ଗୋଟେ ବିଶ୍ୱଯୁଦ୍ଧ ଚାଲିଛି, ସେଥିରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଏ ରୋଗକୁ ବହୁ ବହୁ ମାତ୍ରାରେ ଆମେ ଓଡ଼ିଶାରେ ସଂକ୍ରମଣ ହେବାକୁ ଦେଇନୁ। ସେହି ପରିପ୍ରେକ୍ଷୀରେ ଆଜି ଆଉ ଗୋଟିଏ ପଦକ୍ଷେପ ନିଆଯାଇଛି, ଯାହା ମାଧ୍ୟମରେ ସମ୍ ହସ୍ପିଟାଲ ସାଙ୍ଗରେ ଆଉ କିମ୍ ହସ୍ପିଟାଲରେ ସୂଚୀପତ୍ର MOU sign କରାଯାଇଛି ଯେ ଆମର ଦୁଇଟି ହସ୍ପିଟାଲରେ ଦୁଇଟି ହସ୍ପିଟାଲ ହେବ, ଯେଉଁଟାକି ଏକ୍ସକ୍ଲୁସିଭଲି ହେଉଛି କରୋନା ଭାଇରସ ବା କୋଭିଡ-19 ଟ୍ରିଟମେଣ୍ଟ ୱାର୍ଡ଼। ସେଥିରେ ଆମର ସମ୍ ହସ୍ପିଟାଲ 500 ବେଡ଼େଡ଼ ହସ୍ପିଟାଲ କରିବ, ଯାହାଦ୍ୱାରା ଆମେ ଆକ୍ରାନ୍ତ ରୋଗୀମାନଙ୍କୁ ଆଇସୋଲେସନ୍ ରଖିବୁ ଆଉ ଯେଉଁମାନଙ୍କୁ ଆଇସିୟୁ କିମ୍ବା କ୍ରିଟିକାଲ କେୟାର ଦରକାର ପଡ଼ିବ, ତାଙ୍କୁ ମଧ୍ୟ ବିଶ୍ୱସ୍ତରୀୟ ଆପଣଙ୍କ ମନ ମୁତାବକ ଟ୍ରିଟମେଣ୍ଟ କରିବୁ। ଏହାର କାରଣ ହେଲା ଆମେ ଏଇ ଯୁଦ୍ଧରେ ଆମ ସମାଜକୁ, ଆମ ଲୋକମାନଙ୍କୁ ରୋଗାକ୍ରାନ୍ତରୁ କମ୍ କମ୍ ରୋଗାକ୍ରାନ୍ତ ଦେବା। ତେଣୁ ଏଥିରେ ଆମେ ଆପଣଙ୍କୁ ଧନ୍ୟବାଦ କରୁଛୁ ଆଉ ଆମେ ଆମକୁ କୋଅପରେଟ୍ କରିବାକୁ କହୁଛୁ ଯେ ଯାହାର କାଶ, କଫ କିମ୍ବା ଜ୍ୱର ହେଉଛି, ସେ ଆମ ହସ୍ପିଟାଲର ଫ୍ଲୁ ଫିଭର କ୍ଲିନିକ୍ ଆଟେଣ୍ଡ କରୁ। ଆଉ ଆମର ଗୋଟିଏ ଲକ୍ଷ୍ୟ ହେଲା ଆପଣମାନେ, ଆମେ ଆଉ ସରକାର ଏକାଠି ଲଢ଼ି ଏ ଯୁଦ୍ଧ ଜିତିବା ଆଉ ଲୋକମାନଙ୍କୁ ଆକ୍ରାନ୍ତ ହେବାରୁ କିମ୍ବା କୌଣସି ଅସୁବିଧା ପରିସ୍ଥିତିରୁ ବଞ୍ଚାଇବା। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଏବଂ ଡକ୍ଟର ଅଶୋକ ମହାପାତ୍ର। ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ଯେ ଆଜିର ଏ ଘୋଷଣା, 1000 ବେଡ୍ ବିଶିଷ୍ଟ କୋଭିଡ-19 ଏଇ ଯେଉଁ ହସ୍ପିଟାଲ, ଏଇ ଘୋଷଣା ଅଭାବନୀୟ ପରିସ୍ଥିତିର ମୁକାବିଲା ପାଇଁ, ସାଧାରଣ ପରିସ୍ଥିତିର ମୁକାବିଲା ପାଇଁ ନୁହଁ। ଆପଣଙ୍କ ଏବଂ ମୋର କର୍ତ୍ତବ୍ୟ ହେଲା ହାତଟି ଧୋଇବା, ସାମାଜିକ ଦୂରତ୍ୱଟି ବଜାୟ ରଖିବା, ଲକଡାଉନରେ ରହିବା, ସଂକ୍ରମଣର ଆଶଙ୍କା ଯେତେବେଳେ ହେବ ସେତେବେଳେ 104 ନମ୍ବରକୁ ଫୋନ କରିବା। 104 ନମ୍ବରର କର୍ମକର୍ତ୍ତାମାନେ ନିର୍ଣ୍ଣୟ କରିବେ ଆପଣ ଘରେ ରହିକି ଉପଶମ ନେବେ ନା ଆପଣଙ୍କର ସ୍ଥାନାନ୍ତରିତ ହେବାର ଦରକାର ଅଛି। ଯଦି ଦରକାର ଅଛି, ସେଇମାନେ ହିଁ ତାର ବ୍ୟବସ୍ଥା କରିବେ। କୋଭିଡ-19 ବା କରୋନା ହସ୍ପିଟାଲ କେବଳ ବିପଜ୍ଜନକ ପରିସ୍ଥିତିର ମୁକାବିଲା ପାଇଁ ଉଦ୍ଦିଷ୍ଟ ରହିବ। ଆଉ ଗୋଟିଏ ଜରୁରୀ କଥା ଆପଣମାନଙ୍କୁ କହିବି, ଅତ୍ୟନ୍ତ ଆବଶ୍ୟକତା ନ ପଡ଼ୁଥିଲେ ଏବେ କିଛି ସପ୍ତାହ ଡାକ୍ତରଖାନାକୁ ଯାଆନ୍ତୁ ନାହିଁ। ଗୋଟେ କଥା ଅଛି ଇଲେକ୍ଟିଭ ସର୍ଜରୀ, ମାନେ ଯୋଉଟା ଆପଣଙ୍କର ଅପସନାଲ, ଯୋଉଟା ଆପଣ ଚାହୁଁଛନ୍ତି, ତାର ଗୋଟେ କୌଣସି ଅର୍ଜେନ୍ସି ନାହିଁ, ଆଜି ହିଁ କରିବାକୁ ପଡ଼ିବ ସେମିତି କିଛି କଥା ନାହିଁ। 2, 3, 4 ସପ୍ତାହ ତାକୁ ଘୁଞ୍ଚେଇ ଦେଇ ହେବ। ଏଇପରି ଯଦି ରିକ୍ୱାରମେଣ୍ଟ ଥାଏ, ଆପଣ ଆବଶ୍ୟକତା ଥାଏ, ତାହେଲେ ଏଇ ସମୟରେ ହସ୍ପିଟାଲରେ ଭିଡ଼ କରନ୍ତୁ ନାହିଁ। ଏଥର କଥା ହେବା ଗୋଟେ ସମ୍ବେଦନଶୀଳ, ଅତ୍ୟନ୍ତ ସମ୍ବେଦନଶୀଳ କଥା, ଆଉ ସେଇଟା ଓଡ଼ିଶା ବାହାରେ ଅଟକ ପଡ଼ିଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ବିଷୟରେ। ଏବେ ଲକଡାଉନ ପରିସ୍ଥିତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଯିଏ ଯେଉଁଠି ଅଛନ୍ତି ସେଇଠାରେ ହିଁ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜାଣୁଛୁ ଯେ ଏଇଟା ଅଟକ ପଡ଼ିଥିବା ଭାଇ ଭଉଣୀମାନଙ୍କ ପାଇଁ ଗୋଟେ କଠୋର, ଗୋଟେ ଭୀଷଣ ପରିସ୍ଥିତି, କିନ୍ତୁ ଜନହିତ ପାଇଁ ଏବଂ ସେଇ ଭାଇ ଭଉଣୀମାନଙ୍କର ସୁରକ୍ଷା ପାଇଁ ଏବେ ଯଦି ଆପଣ ବସ୍ରେ ବସିଯିବେ, ଟ୍ରେନରେ ବସିଯିବେ, ସଂକ୍ରମଣର ଅଧିକ ଚାନ୍ସ ରହିବ। ତେଣୁ ତାଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ କଥା ପାଳନ କରିବାକୁ ହିଁ ପଡ଼ିବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଭାଇ ଭଉଣୀଙ୍କର ହିତ ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଚିଠି ଲେଖିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି, ଓଡ଼ିଆ ଭାଇ ଭଉଣୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଯାହା ଅର୍ଥ ଦରକାର ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ତାକୁ ବହନ କରିବେ। ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଓଡ଼ିଶାରେ ଅଟକ ପଡ଼ିଥିବା ଅନ୍ୟ ରାଜ୍ୟର ଯେଉଁମାନେ ଅଛନ୍ତି, ଅନିଶ୍ଚିତ କାଳ ପର୍ଯ୍ୟନ୍ତ ତାଙ୍କର ଭରଣ ପୋଷଣ ଆମେ ବିନା ସର୍ତ୍ତରେ ଏବଂ ବିନା ଦ୍ୱନ୍ଦ୍ୱରେ ଗ୍ରହଣ କରିବୁ। ସବୁ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ସୂଚିତ କରାଯାଇଛି। ତେବେ ମାଇଗ୍ରାଣ୍ଟ ୱାର୍କ ଫୋର୍ସ, ଯୋଉଟାକୁ ଆମେ କହିବା ପ୍ରବାସୀ ଶ୍ରମିକ, ଏମାନେ ହେଉଛନ୍ତି ଜାତିର ସମ୍ପଦ, ଏମାନେ ହେଉଛନ୍ତି ଜାତିର ମେରୁଦଣ୍ଡ, ଅର୍ଥନୀତିର ମେରୁଦଣ୍ଡ। ଏମାନଙ୍କ ହିତକୁ ବିଶେଷ ଧ୍ୟାନ ଦେବା ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଭାବରେ ବିଶେଷ ଅନୁରୋଧ କରିଛନ୍ତି। ମାଲବାହୀ ଯାନବାହନ, ଟେମ୍ପୋ, ଅଟୋ, ଟ୍ରଲି, ରିକ୍ସା ଚାଲୁ ରହିବ, ଚାଲୁ ରହିଛି। କୌଣସି ରକମର ଆଶଙ୍କିତ ହୋଇ ବିକାକିଣା କରିବାର ଆବଶ୍ୟକତା ନାହିଁ। କାଲି ରାତି 10ଟାରେ ମୁଁ ଏବଂ ସଚିବ ଶ୍ରୀ ସଞ୍ଜୟ ସିଂ ଆମେ ଭୁବନେଶ୍ୱର ରାସ୍ତାରେ ବୁଲୁଥିଲୁ। ରାସ୍ତା କଡ଼ରେ ଫଳ, ପରିବା, ତେଜରାତି ଦୋକାନ ଖୋଲା ଥିଲା। କହିବାର କାରଣ ହେଲା, ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ ହାଟକୁ ଦୌଡ଼ିବାର ଆବଶ୍ୟକତା ନାହିଁ। ରାତି 10ଟା ବେଳେ ଧମଣା ଛକରୁ ଭିତରେ, ପଟିଆରେ, ଅନ୍ୟାନ୍ୟ ଜାଗାରେ ରାସ୍ତା କଡ଼ରେ ଫଳ ଦୋକାନ ବି ଖୋଲା ଥିଲା, ପରିବା ଦୋକାନ ବି ଖୋଲା ଥିଲା, ତେଜରାତି ଦୋକାନ ବି ଖୋଲା ଥିଲା, ଔଷଧ ଦୋକାନ ବି ଖୋଲା ଥିଲା। ତେଣୁ ଅତ୍ୟାବଶ୍ୟକ ଜିନିଷର ଯୋଗାଣ ଚାଲୁ ଅଛି, ଚାଲୁ ରହିବ। ତେବେ ଯାନବାହନ ଯେଉଁମାନେ ଏଇ ଅତ୍ୟାବଶ୍ୟକ ଜିନିଷ ଯୋଗାଇବା ପାଇଁ ଯେଉଁମାନେ ଚାଲୁ ରଖିଛନ୍ତି, ଅଟୋ ହଉ, ଟେମ୍ପୋ ହଉ, ଟ୍ରଲି ରିକ୍ସା ହଉ, ସେଇ ଭାଇମାନଙ୍କର କୌଣସି ଯଦି ଅସୁବିଧା ହୁଏ, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋଲିସ ସାହାଯ୍ୟ ଲାଇନ ଖୋଲାଯାଇଛି। ମାଲବାହୀ ଯାନବାହନର ଚାଳକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ 0674, 0674 2620200, 2620200। ପୁଣି ଥରେ କହିବି, 06742620200କୁ ଫୋନ୍ କରନ୍ତୁ। ଆଉ କେତୋଟି ପଦକ୍ଷେପ ବିଷୟରେ ଆପଣଙ୍କୁ ମୁଁ ସୂଚିତ କରିବାକୁ ଚାହିଁବି। ଗୋଟିଏ ହେଲା ତାଲାବନ୍ଦ ବା ଲକଡାଉନ କାର୍ଯ୍ୟକ୍ରମ ସମ୍ବନ୍ଧିତ ବିଷୟ ପରିଚାଳନା ନିମନ୍ତେ ଆଜି ଗୃହ ବିଭାଗ ମାନେ ହୋମ୍ ଡିପାର୍ଟମେଣ୍ଟରେ ଏକ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ 24/7 କାର୍ଯ୍ୟ ଆରମ୍ଭ କରିଛି। ଏହି ନିୟନ୍ତ୍ରଣ କକ୍ଷରୁ 06742392115 ଏବଂ 9438915986। ପୁଣି ଥରେ କହେ, 06742392115 ଏବଂ 9438915986 ନମ୍ବର ସହ ଯୋଗାଯୋଗ କରାଯାଇଛି, ସଂଯୋଗ କରାଯାଇଛି। ରାଜ୍ୟ ବାହାରେ ଦେଶର ବିଭିନ୍ନ ସ୍ଥାନରେ ତାଲାବନ୍ଦ ଯୋଗୁଁ ଅଟକି ରହିଥିବା ଓଡ଼ିଆଙ୍କ ବିଷୟରେ ମଧ୍ୟ ନିୟନ୍ତ୍ରଣ କକ୍ଷକୁ ଅବଗତ କରାଯାଇପାରିବ। ଗତ 48 ଘଣ୍ଟା ଭିତରେ କୋଭିଡ-19 ସମ୍ପର୍କିତ ମାର୍ଗଦର୍ଶିକା ଏବଂ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 404ଟି ମାମଲା ରୁଜୁ ହୋଇଛି। ଛୋଟ କଥା ନୁହଁ, ସାଧାରଣ କଥା ନୁହଁ। ଏଇ 404 ଭିତରେ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ 380, ହୋମ୍ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ଉଲ୍ଲଂଘନ ଅଭିଯୋଗରେ 10 ଏବଂ କୋଭିଡ-19ର ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ଭାରତୀୟ ପିନାଲ କୋଡ ଅନୁସାରେ 14ଟି ମାମଲା ଅନ୍ତର୍ଭୁକ୍ତ ହୋଇଛି। କଥା ହେବା ଗଣମାଧ୍ୟମ ବିଷୟରେ। ସମ୍ବାଦପତ୍ର ସଂସ୍ଥାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ଖବରକାଗଜ ବିତରଣକୁ ଅତ୍ୟାବଶ୍ୟକ ସେବାରେ ଅନ୍ତର୍ଭୁକ୍ତ କରାଯାଇ ନ୍ୟୁଜ୍ ପ୍ରିଣ୍ଟ, ଖବରକାଗଜ ଇତ୍ୟାଦିର ପରିବହନ ପାଇଁ ବ୍ୟବହୃତ ଯାନବାହନଗୁଡ଼ିକୁ କଟକଣା ମୁକ୍ତ କରାଯାଇଛି। ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିକ୍ରୟ କେନ୍ଦ୍ରଗୁଡ଼ିକ ଖୋଲା ରହିବ। ଖବରକାଗଜ ବିତରଣ କରୁଥିବା ହକରମାନେ ଭୋର 4ଟାରୁ 7ଟା ପର୍ଯ୍ୟନ୍ତ ଯାତାୟାତ କରିପାରିବେ। ମାତ୍ର ଏହି ବାବଦରେ ହାତ ଧୁଆ ଓ ସାମାଜିକ ଦୂରତ୍ୱ ପରି ନିୟମ ଅନୁସରଣ କରିବାକୁ ହେବ ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରାଣୀ ସମ୍ପଦ ସମ୍ପର୍କିତ କାର୍ଯ୍ୟାବଳୀକୁ ଅତ୍ୟାବଶ୍ୟକୀୟ ସେବାରେ ଅନ୍ତର୍ଭୁକ୍ତ କରାଯାଇଛି। କ୍ଷୀର, ମାଂସ, ଅଣ୍ଡା, ମାଛ, ଗୋଖାଦ୍ୟ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଗାଡ଼ି ନିମନ୍ତେ ଅନୁମତି ପତ୍ର ପ୍ରଦାନ ପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଏବଂ ସହରାଞ୍ଚଳ ପୌର ସଂସ୍ଥା ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବୁଲେଟିନ୍ ଉପରେ ଟିକେ ନଜର ରଖିବା। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 164ଟି ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ନମୁନାର ରିପୋର୍ଟ ଆମର ହସ୍ତଗତ ହୋଇଛି। ଏପର୍ଯ୍ୟନ୍ତ ଆଗରୁ ବି ଯାହା କହୁଥିଲି ମୁଁ, 2ଟି ପଜିଟିଭ ରହିଥିଲା ବେଳେ କୌଣସି ନୂଆ ପଜିଟିଭର ଚିହ୍ନଟ କରାଯାଇ ନାହିଁ। ଓଡ଼ିଶାରେ ସଂକ୍ରମଣର ଚିହ୍ନଟ ହୋଇଥିବା 2 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ଖାଦ୍ୟ ଖାଉଛନ୍ତି। ରୋଗୀଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସୁଦ୍ଧା 55 ଜଣ ଆସିଥିବା ତଥ୍ୟ ମିଳିଛି। ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି। ଭୁବନେଶ୍ୱର 10ଟି ମନିଟରିଂ ଟିମ୍ ବର୍ତ୍ତମାନ ଲଗାତାର କାର୍ଯ୍ୟ କରି ଚାଲିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 4249 ଜଣ 104 ହେଲ୍ପଲାଇନ୍ ଏବଂ ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି। କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 34 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ ବିଶ୍ୱ ଦେଶ କଥା ଟିକେ ସାମ୍ନାକୁ ଆଣିବା। ଏପର୍ଯ୍ୟନ୍ତ 198ଟି ଦେଶରେ ସଂକ୍ରମଣ ହୋଇସାରିଲାଣି। 198ଟି ଦେଶରେ ସଂକ୍ରମଣ ହୋଇସାରିଲାଣି। କାଲି ଏହି ସମୟରେ ମୁଁ ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସିଥିଲି, 4,22,829 ଜଣ ସଂକ୍ରମିତ ହୋଇଥିଲେ। ଆଜି ଦେଖନ୍ତୁ, 4,74,968ରେ ସଂକ୍ରମଣ ପହଞ୍ଚି ସାରିଲାଣି।
କାଲିର ମୃତକଙ୍କ ସଂଖ୍ୟା ସାରା ବିଶ୍ୱରେ ଥିଲା 18,907, ଆଉ ଆଜି ସେଟା ଉଠିଲାଣି 21,353କୁ। ଭାରତବର୍ଷରେ କାଲି ସୁଦ୍ଧା 562 ସଂକ୍ରମିତ ଥିଲେ, ଆଜି 686 ଜଣ ସଂକ୍ରମିତ ହୋଇସାରିଲେଣି। କାଲି ପର୍ଯ୍ୟନ୍ତ ଭାରତରେ ମୃତକଙ୍କ ସଂଖ୍ୟା ଥିଲା 11, ଆଉ ଆଜି ପହଞ୍ଚିଛି 13ରେ। ମୁଁ ସବୁଦିନ ଏଇ ତଥ୍ୟର ଗୋଟିଏ ବିଶେଷ ତର୍ଜମା ଆପଣମାନଙ୍କ ପାଖକୁ ଆଣୁଛି, ଆଜି ବି ଆଣିବି। ସେଟା ହେଲା ଅନ୍ୟ ଦେଶ ଯେଉଁମାନଙ୍କ ପାଖରେ ଆମଠୁ ବହୁ ଗୁଣରେ ଅଧିକ ସମ୍ବଳ ଅଛି, ସାଧନ ଅଛି, ତାଙ୍କର ସଂକ୍ରମଣ ସଂଖ୍ୟା ଉପରେ ଟିକେ ଆଖି ରଖିବା। ଚାଇନାରେ ସଂକ୍ରମଣ ସଂଖ୍ୟା 81,285, 81,285। ଇଟାଲୀ, ଡକ୍ଟର କହୁଥିଲେ ଟିକେ ଆଗରୁ, ଇଟାଲୀରେ ସେ ସଂଖ୍ୟା 74,386। ଯୁକ୍ତରାଷ୍ଟ୍ର ଆମେରିକାରେ 68,489, ସ୍ପେନରେ 49,515, ଜର୍ମାନୀରେ 38,609। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆମେ ମନକୁ ସବୁବେଳେ ଆଣୁଛେ ଯେ ଭାରତବର୍ଷରେ ତ 686, ମୃତକଙ୍କ ସଂଖ୍ୟା ମାତ୍ର 13। ତେଣୁ କିଛି ବ୍ୟକ୍ତି ଆମକୁ କହୁଛନ୍ତି ଯେ ଆପଣ କୋକୁଆ ଭୟ କାହିଁ ଦେଖାଉଛନ୍ତି, ଡରଉଛନ୍ତି କାହିଁକି ଲୋକଙ୍କୁ। ଏଇ ଯୋଉ ମୁଁ ଆପଣଙ୍କୁ 5ଟି ରାଜ୍ୟର କଥା କହିଲି, ଦେଶର କଥା କହିଲି, ଯୋଉଠି 38,000ରୁ 81,000 ପର୍ଯ୍ୟନ୍ତ ଲୋକ ସଂକ୍ରମିତ ହେଇଛନ୍ତି, ତାକୁ ଦେଖିକିରି ଆମର ଓଡ଼ିଆରେ ଗୋଟେ କଥାଟିଏ ଅଛି, ହାତୀ ବୁଡ଼ି ଯାଉଛି ମେଣ୍ଢା ପଚାରୁଛି ପାଣି କେତେ, ହାତୀ ବୁଡ଼ି ଯାଉଛି ମେଣ୍ଢା ପଚାରୁଛି ପାଣି କେତେ। ତେଣୁ ଏଇ ଜିନିଷଟି ମନେ ରଖିବାକୁ ପଡ଼ିବ। ଏଇଟା ସମୟ ଆମକୁ ସଚେତନ ଏବଂ ସାବଧାନ ରହିବାକୁ ପଡ଼ିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ଦୁବିଧାର ପ୍ରଶ୍ନ ନାହିଁ। ଆଜିର ବିବରଣୀ ଶେଷ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟିଏ କଥା ଜଣାଇବାକୁ ଚାହୁଁଛି। ଆପଣମାନଙ୍କ ଭିତରୁ ବହୁ ବ୍ୟକ୍ତି ଆମ ପାଖକୁ ଆସିଛନ୍ତି, କହୁଛନ୍ତି ଯେ କୋଭିଡ-19 ବିଷୟରେ ଯେଉଁ ସବୁଦିନ 4:30 ବେଳେ ବ୍ରିଫିଂ ହେଉଛି, ଏଇଟା ରାଜ୍ୟବାସୀ ଶୁଣୁଛନ୍ତି, ଧ୍ୟାନ ଦେଉଛନ୍ତି, ଏ ବିଷୟରେ ଚର୍ଚ୍ଚା ହେଉଛି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ତାଙ୍କର ଗୋଟିଏ ବିଶେଷ ଅନୁରୋଧ ଆମେ ପାଉଛୁ, ସେଟା ହେଲା ଯେ ହଁ, ଆପଣ ତ ଆସୁଛନ୍ତି 4:30 ବେଳେ ବିବରଣୀ ଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଘରକୁ ବାହାରୁ ଦେଖିଲା ଭଳିଆ କଥା। ଘର ଭିତରରେ କ'ଣ ହେଉଛି, ଘର ମାନେ ଶାସନ, ଶାସନ କଳ ଭିତରେ କ'ଣ ହେଉଛି, ଶାସନ କଳ ଭିତରେ ସରକାର କିପରି ଭାବରେ କାମ କରୁଛନ୍ତି, କ'ଣ କ'ଣ ଟିମ୍ ଗଠିତ ହେଇଛି। କାଲିର ବିବରଣୀରେ ମୁଁ ସେ ବିଷୟରେ ମୁଁ ସରକାରଙ୍କ କକପିଟ୍ ବା ଇଞ୍ଜିନ୍ ଭିତରକୁ ଆପଣମାନଙ୍କୁ ନେଇ କିପରି କାମ ହେଉଛି, କୋଉ କୋଉ ଟିମ୍ କାମ କରୁଛନ୍ତି ସେକ୍ରେଟାରିଏଟ୍ ଲେଭେଲରୁ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ, ସେ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ ବିବରଣୀ ଦେବି। ପୁଣି କଥା ହେବା କାଲି 4:30 ସମୟରେ। ଧନ୍ୟବାଦ, ନମସ୍କାର।
ଏଠି କରିବା।